ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କର ବଡ଼ ଭାବନା ଓଡ଼ିଆ ଅସ୍ମିତା। ଏ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାଙ୍କର ଇସ୍ତାହାରରେ ବି ପ୍ରକାଶ କରିଥିଲେ, ଆଉ ତାର ଝଲକ ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି।
ଏଇଟା ମୋର ବନ୍ଦ ହେଇଗଲା।
ଓଡ଼ିଆ ପୁଅ ଆଗେ ବଢ଼, ଓଡ଼ିଆ ସଂସ୍କୃତି, ଓଡ଼ିଆ ପ୍ରାଚୁର୍ଯ୍ୟ, ଓଡ଼ିଆ କଳା ନୈପୁଣ୍ୟତା ସମସ୍ତେ ବିଦିତ ଅଛନ୍ତି। କିନ୍ତୁ ଏମିତି ଗୋଟେ କଳା ପାହାଡ଼ ଭଳିଆ ଗୋଟେ ପିରିୟଡ଼ ଥିଲା ଓଡ଼ିଶାର, ଓଡ଼ିଆ ଅସ୍ମିତାକୁ ନେଇ ସମସ୍ତଙ୍କର ମନରେ କୋହ ଥିଲା। ଆଜି ସେ କୋହ ଦିନକୁ ଦିନ କମି କମିଯିବ। ମୁଁ ଯେଉଁ ଚେମ୍ବର ସେକ୍ରେଟେରିଏଟ୍ରେ ଅଛି, ମୋ ଚେମ୍ବରରେ ବି ମୁଁ ଦେଖୁଥିଲି ମୋ ନାଁଟା, ମୁଁ କିନ୍ତୁ ସେ ପ୍ରକାର କିଛି କହିନାହିଁ। କିନ୍ତୁ ନାଁ ସଙ୍ଗେ ସଙ୍ଗେ ଯେଉଁ ଫଲକ ଅଛି, ସେଥିରେ ଯେଉଁ ସମ୍ବଲପୁରର ଧଡ଼ି ଅଛି, ଏ ଯେଉଁ ପ୍ରତିଫଳିତ ହେବା ଭିତରେ ନିଶ୍ଚିତ ଭାବରେ ଦେଖିବା ଲୋକଙ୍କର ମନରେ ଗୋଟେ ଅନ୍ୟ ପ୍ରକାର ଭାବନା ତିଆରି ହେଉଛି ଯେ ମୁଁ ଓଡ଼ିଆ, ମୁଁ ଓଡ଼ିଶାକୁ ନେଇ ଗର୍ବ କରେ। ଏ ପ୍ରକାର ଗୋଟେ ଝଲକ ଏବେ ମିଳୁଛି। ଆଗାମୀ ଦିନରେ ଏହାର ବ୍ୟାପକତା ଲୋକଙ୍କ ସରକାର ଏବଂ ଆମର ମୁଖ୍ୟମନ୍ତ୍ରୀ ଯେଉଁଙ୍କର ବି ବହୁତ ଇଚ୍ଛା ଯେ ଅସ୍ମିତାକୁ ନେଇ ଏବଂ ଓଡ଼ିଆଙ୍କୁ ନେଇ ଆଗାମୀ ଦିନରେ ତାଙ୍କର ବି ସ୍ୱପ୍ନ ଅଛି। ଆମର ସମସ୍ତ କ୍ୟାବିନେଟ୍ ମିନିଷ୍ଟର ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କ ସ୍ୱପ୍ନ ଅଛି ଏବଂ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି 4.5 କୋଟି ଓଡ଼ିଆଙ୍କର। 4.5 କୋଟି ଓଡ଼ିଆ ଆଗାମୀ ଦିନରେ ଯେମିତି ଜାଭା, ବୋର୍ନିଓ, ସୁମାତ୍ରା ବିଦେଶକୁ ଯାଇ ଆମ ଓଡ଼ିଆର ପରିଚୟ ତିଆରି କରିଥିଲେ ଏବଂ ଆମେ ଦେଖୁଛୁ ଯେ ଆମର ଓଡ଼ିଆର ପରିଚୟ ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ଆନ୍ଧ୍ର ହେଲା, ବେଙ୍ଗଲକୁ ବି ଆମେ ଆମର ସଂସ୍କୃତି ପରମ୍ପରା ଯାଉଛି। ସେଇ ଦୃଷ୍ଟିରୁ ଆମର ଅସ୍ମିତା ବଞ୍ଚି ରହୁ। ଓଡ଼ିଆ ଅସ୍ମିତା ବଞ୍ଚି ରହିଲେ ଆମେ ଆମ ନିଜକୁ ଆହୁରି ଗୌରବାନ୍ୱିତ ମନେ କରିବା।